ହର୍ମୁଜ କୂଟନୀତିକୁ ଉତ୍ତମ ଭାବେ ମ୍ୟାନେଜ୍ କରିନେଇଛି ଭାରତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ପ୍ରତିପକ୍ଷଙ୍କ ସହ କଥା ହୋଇ ଭାରତର ସମସ୍ୟାକୁ ଦୂର କରିଦେଇଛନ୍ତି। ଦୁଇ ନେତା ୩ ଥର ଫୋନ୍ରେ କଥା ହେବା ପରେ ହର୍ମୁଜ ପ୍ରଣାଳୀ ଭାରତ ପାଇଁ ଖୋଲିଯାଇଛି। ଆଉ ଦୁଇଟି ତୈଳବାହୀ ଜାହାଜ ଭାରତରେ ପହଞ୍ଚିଥିବା ବେଳେ ଆଉ ଦୁଇଟି ଜାହାଜ ଭାରତ ଅଭିମୁଖେ ଯାତ୍ରା କରୁଛି। ତେବେ କେମିତି ଥିଲା ଏହି ଡିପ୍ଲୋମାସୀ, ଦେଖିବା ଏ ରିପୋର୍ଟରେ।
ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ। ହର୍ମୁଜ ପ୍ରଣାଳୀ ବନ୍ଦ କରି ଇରାନ ସମଗ୍ର ବିଶ୍ୱରେ ଅଶୋଧିତ ତୈଳ ଯୋଗାଣ ବନ୍ଦ କରିଦେଇଛି। ଆଉ ସାରା ଦୁନିଆର ନଜର ଏବେ ହର୍ମୁଜ ପ୍ରଣାଳୀ ଉପରେ ରହିଛି। ସାରା ଦୁନିଆ ଏବେ ହର୍ମୁଜକୁ ନେଇ ଚିନ୍ତାରେ ଥିବାବେଳେ ଭାରତ ଏଭଳି ସ୍ଥିତିକୁ ମ୍ୟାନେଜ୍ କରିଦେଇଛି। ଯେତେବେଳେ ୟୁରୋପ, ଆମେରିକା ଓ ଇସ୍ରାଏଲ ପାଇଁ ହର୍ମୁଜ ପ୍ରଣାଳୀ ବନ୍ଦ, ସେତେବେଳେ ଭାରତ ପାଇଁ ଖୋଲି ଯାଇଛି ଦ୍ୱାର। ଏହା ସମ୍ଭବ ହୋଇଛି ସେତେବେଳେ ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଫୋନ୍ କରି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ କଥା ହେଲେ। ଦୁଇ ଜଣ କ'ଣ କଥା ହେଲେ ତାହା ତ ଜଣା ନାହିଁ, ହେଲେ ଏହି କଥାବାର୍ତ୍ତା ପରେ ଭାରତ ପାଇଁ ହର୍ମୁଜ ପ୍ରଣାଳୀର ବାଟ ଖୋଲିଯାଇଛି।
पिछले कुछ दिनों में विदेश मंत्री और ईरान के विदेश मंत्री के बीच 3 बार बातचीत हुई है। अंतिम बातचीत में शिपिंग की सुरक्षा और भारत की ऊर्जा सुरक्षा से जुड़े मुद्दों पर चर्चा की गई।
ଭାରତ ଓ ଇରାନର କୂଟନୀତି ବୁଝିବା ପୂର୍ବରୁ ପ୍ରଥମେ ହର୍ମୁଜ ପ୍ରଣାଳୀର ଉଭୟ ପଟରେ କେତେ ଭାରତୀୟ ଜାହାଜ ଫସି ରହିଛି ସେ ବିଷୟରେ ନଜର ପକାନ୍ତୁ। ପାରସ୍ୟ ଉପସାଗରରେ 28 ଭାରତୀୟ ଜାହାଜ ଓ 778 ନାବିକ ଫସିଛନ୍ତି। 24ଟି ଜାହାଜ ହର୍ମୁଜ ପ୍ରଣାଳୀର ପଶ୍ଚିମ ଭାଗରେ ଅଟକି ରହିଛି। ଏହି ଜାହାଜଗୁଡ଼ିକରେ 677 ନାବିକ ଅଛନ୍ତି। ସେହିପରି 4ଟି ଜାହାଜ ହର୍ମୁଜ ପ୍ରଣାଳୀର ପୂର୍ବ ଭାଗରେ ଫସି ରହିଛି। ସେଥିରେ 101 ନାବିକ ଫସି ରହିଛନ୍ତି। ଅନ୍ୟପଟେ 9000 ନାଗରିକ ମଧ୍ୟ ଇରାନରେ ଫସିଛନ୍ତି।
14 जनवरी को और 23 फरवरी को हम लोगों ने एक एडवाइजरी जारी की थी कि आप देश छोड़ें, तो बहुत सारे लोग, खासकर स्टूडेंट्स, वहां से ईरान छोड़ के हमारे यहां घर वापस आ गए। उसके बाद भी जब युद्ध शुरू हुआ, ये कॉन्फ्लिक्ट शुरू हुआ, तो हम लोगों ने बहुत सारे छात्रगण जो तेहरान में थे और अन्य लोग जो तेहरान में थे, पिलग्रिम्स, उनको हम लोगों ने वहां से अन्य शहरों में हम जाके उनको ले गए ताकि उनकी सुरक्षा पर ध्यान दिया जाए।
କୂଟନୈତିକ ସ୍ତରରେ ଇରାନର ହୃଦୟ ଜିତିବାରେ ସଫଳ ହୋଇଛି ଭାରତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷଙ୍କ ସହ କରିଛନ୍ତି ବଡ଼ ଆଲୋଚନା। ତେବେ ଚାଲନ୍ତୁ ନଜର ପକାଇବା ଭାରତ ଇରାନ କୂଟନୀତିର 7ଟି ପ୍ରମୁଖ ପଦକ୍ଷେପ ଉପରେ। 1, ଇରାନ ସହ ପ୍ରତ୍ୟକ୍ଷ କୂଟନୀତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଗ୍ରାଜୀଙ୍କ ସିଧାସଳଖ ଆଲୋଚନା ହୋଇଛି। ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସୁରକ୍ଷା ଓ ଆଞ୍ଚଳିକ ଉତ୍ତେଜନା ହ୍ରାସ ଉପରେ ଧ୍ୟାନ ଦେଇଛନ୍ତି ଦୁଇ ନେତା। ଭାରତୀୟ ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ଚଳାଚଳ କରିବାକୁ ଅନୁମତି ଦେଇଛି ଇରାନ। ଏହାପରେ ଭାରତୀୟ ଟ୍ୟାଙ୍କର ପୁଷ୍ପକ ଓ ପରିମଲ ସୁରକ୍ଷିତ ଭାବେ ଚଳାଚଳ ଆରମ୍ଭ କରିଛନ୍ତି। 2, ବହୁପାକ୍ଷିକ ଯୋଗାଯୋଗ। ଏହି ସଙ୍କଟ ସମୟରେ ଭାରତ ଅନେକ ଦେଶ ସହ ସମ୍ପର୍କ ବୃଦ୍ଧି କରିଥିଲା, ଯେମିତିକି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ, ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜିନ୍ ନୋଏଲ ବାରୋ ଏବଂ ବରିଷ୍ଠ ୟୁରୋପୀୟ ସଂଘ ଅଧିକାରୀ। ଲକ୍ଷ୍ୟ ଥିଲା ପଶ୍ଚିମ ଏସିଆ ସଙ୍କଟ ଉପରେ ସମନ୍ୱୟ ଓ ଶକ୍ତି ଯୋଗାଣ ପଥ ଖୋଲା ରଖିବା। 3, ଅପରେସନ ସଂକଳ୍ପ ଅଧୀନରେ ନୌସେନା ନିୟୋଜନ। ଅପରେସନ ସଂକଳ୍ପ ଅଧୀନରେ ଭାରତୀୟ ତୈଳ ଜାହାଜଗୁଡ଼ିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତୀୟ ନୌସେନା ଆରବ ସାଗର ଓ ଓମାନ ଉପସାଗରରେ ଯୁଦ୍ଧ ଜାହାଜ ମୁତୟନ କରିଛି। 4, ମର୍ଚାଣ୍ଟ ସିପ୍ ପାଇଁ ଏସ୍କର୍ଟ ବିକଳ୍ପ। ହର୍ମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକ ଯେମିତି ନିରାପଦ ଜଳପଥରେ ଯାଆସ କରିପାରିବେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଭାବେ ଏସ୍କର୍ଟ ପ୍ରଦାନ କରିବାକୁ ବିଚାର କରୁଛି ଭାରତୀୟ ନୌସେନା। 5, ଭାରତୀୟ ଯୁଦ୍ଧ ଜାହାଜ ମୁତୟନ।
ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆରବ ସାଗର ଓ ଓମାନ ଉପସାଗରରେ ଭାରତୀୟ ନୌସେନା ଗାଇଡେଡ୍ ମିସାଇଲ ବିଧ୍ୱଂସକ ଓ ଫ୍ରିଗେଟ୍ ମୁତୟନ କରିଛି। 6, ଭାରତୀୟ ଜାହାଜ ଓ ନାବିକମାନଙ୍କ ଉପରେ ନଜର ରଖିବା। ପାରସ୍ୟ ଉପସାଗର ଅଞ୍ଚଳରେ ଅନେକ ଭାରତୀୟ ପତାକା ବହନ କରୁଥିବା ଜାହାଜ ଏବଂ ଶହ ଶହ ଭାରତୀୟ ନାବିକ ଫସି ରହିଛନ୍ତି। ସରକାର ଏବଂ ଦୂତାବାସଗୁଡ଼ିକ 24 ଘଣ୍ଟିଆ ନିରୀକ୍ଷଣ କରିବା ସହ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରୁଛନ୍ତି। 7, କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଓ ସୁରକ୍ଷା ପ୍ରୋଟୋକଲ। ଭାରତୀୟ ସିପିଂ ଅଥରିଟି ଜାହାଜର ସ୍ଥିତି ନିରନ୍ତର ନିରୀକ୍ଷଣ କରିବା ପାଇଁ ଉନ୍ନତ ସୁରକ୍ଷା ପ୍ରୋଟୋକଲ ଓ ନିୟମିତ ରିପୋର୍ଟିଂ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ହର୍ମୁଜ ପ୍ରଣାଳୀକୁ ନେଇ କଠୋର ହୋଇଛି ଇରାନ। କିନ୍ତୁ ନୂଆଦିଲ୍ଲୀ ନିଜର ଉତ୍ତମ କୂଟନୀତି ଯୋଗୁଁ।